ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ସ୍କୁଲ ବାହାରେ ମିଳିବନି ଚିପ୍ସ କି କୋଲ୍ଡଡ୍ରିଙ୍କ୍ସ। ଜଙ୍କ ଫୁଡ୍ ବିକ୍ରି କଲେ ହେବ କଡ଼ା ଆକ୍ସନ୍। ଏଣିକି ସ୍କୁଲ ପରିସରରେ ବିକ୍ରି ହେବନି କୌଣସି ପ୍ରକାର ଜଙ୍କ ଫୁଡ୍। ଏନେଇ ସରକାର ଆଣିଲେ ନୂଆ ଗାଇଡଲାଇନ୍। ମହାରାଷ୍ଟ୍ରରେ ସ୍କୁଲ ପିଲାଙ୍କ ପାଇଁ ଜଙ୍କ ଫୁଡ୍ ଉପରେ ଲାଗିଛି କଡ଼ା କଟକଣା। ସ୍କୁଲ ଭିତରେ ଓ ସ୍କୁଲ ପରିସରରେ 50 ମିଟର ମଧ୍ୟରେ ଚିପ୍ସ, ସମୋସା, ବଡ଼ାପାव, କୋଲ୍ଡଡ୍ରିଙ୍କ୍ସ, ଚକୋଲେଟ୍ ଓ ଆଇସ୍କ୍ରିମ୍ ଭଳି ଖାଦ୍ୟ ବିକ୍ରି, ମାଗଣା ବଣ୍ଟନ ଏବଂ ବିଜ୍ଞାପନକୁ ବାରଣ କରିଛି ମହାରାଷ୍ଟ୍ର ଏଫ୍ଡିଏ। ରାଜ୍ୟର ପ୍ରାୟ 2 କୋଟି ଛାତ୍ରଛାତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ସ୍କୁଲରେ ଆଉ ମିଳିବନି ଚିପ୍ସ, ଚକୋଲେଟ୍ କିମ୍ବା କୋଲ୍ଡଡ୍ରିଙ୍କ୍ସ। ସମୋସା, ବଡ଼ାପାव ଓ ଅନ୍ୟାନ୍ୟ ତେଲରେ ଛଣା ଖାଦ୍ୟ ମଧ୍ୟ ରହିବ ନିଷିଦ୍ଧ ତାଲିକାରେ। ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, ସୁସ୍ଥ ଖାଦ୍ୟାଭ୍ୟାସ ଗଢ଼ି ତୋଳିବା ଲକ୍ଷ୍ୟରେ ଏହି ବଡ଼ ନିଷ୍ପତ୍ତି ନେଇଛି ମହାରାଷ୍ଟ୍ର ଖାଦ୍ୟ ଓ ଔଷଧ ପ୍ରଶାସନ ବା ଏଫ୍ଡିଏ। ନୂଆ ନିର୍ଦ୍ଦେଶ ଅନୁଯାୟୀ ଅଧିକ ଚର୍ବି, ଟ୍ରାନ୍ସଫ୍ୟାଟ୍, ଚିନି, ଲୁଣ ଥିବା ଖାଦ୍ୟ ସାମଗ୍ରୀ ସ୍କୁଲ ଭିତରେ କିମ୍ବା ସ୍କୁଲ ପରିସରରେ 50 ମିଟର ମଧ୍ୟରେ ବିକ୍ରି, ମାଗଣା ବଣ୍ଟନ କିମ୍ବା ବିଜ୍ଞାପନ କରାଯାଇପାରିବ ନାହିଁ। ସରକାରୀ, ବେସରକାରୀ, ଆବାସିକ, ସହାୟତା ପ୍ରାପ୍ତ ଏବଂ ସିବିଏସ୍ଇ, ଆଇଏସ୍ସି ସମେତ ସମସ୍ତ ବୋର୍ଡ ଅଧୀନ ସ୍କୁଲ ପାଇଁ ଏହି ନିୟମ ସମାନ ଭାବେ ଲାଗୁ ହେବ। ଜଙ୍କ ଫୁଡ୍ ବନ୍ଦ ନୁହେଁ। School canteen, hostel canteen, mid day meal, ରୋଷେଇ ଘର ଓ ସ୍କୁଲ ଖାଦ୍ୟକୁ ଯୋଗାଉଥିବା ସମସ୍ତ ସଂସ୍ଥା ପାଇଁ ବୈଧ ଏଫ୍ଏସ୍ଏସ୍ଏଆଇ ଲାଇସେନ୍ସ ଓ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ସ୍କୁଲରେ ଫୁଡ୍ ସେଫ୍ଟି ଡିସପ୍ଲେ ବୋର୍ଡ ଲଗାଇବା, ଫୁଡ୍ ସେଫ୍ଟି ସୁପରଭାଇଜର ନିଯୁକ୍ତି ଏବଂ ଇଟ୍ ରାଇଟ୍ ସ୍କୁଲ ଅଭିଯାନ ଚଳାଇବାକୁ ମଧ୍ୟ କୁହାଯାଇଛି। ଏଫ୍ଡିଏ କମିଶନର ତୁକାରାମ ମୁଣ୍ଡେ କହିଛନ୍ତି, ସୁରକ୍ଷିତ ଓ ପୌଷ୍ଟିକ ଖାଦ୍ୟ ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଏହି ନିୟମ ପାଳନ ହେଉଛି କି ନାହିଁ, ତାହା ଯାଞ୍ଚ ପାଇଁ ଖୁବ୍ ଶୀଘ୍ର ରାଜ୍ୟବ୍ୟାପୀ ନିରୀକ୍ଷଣ ଅଭିଯାନ ଆରମ୍ଭ ହେବ। ନିୟମ ଭଙ୍ଗ କଲେ ନୋଟିସ୍, ଲାଇସେନ୍ସ ବାତିଲ, ଖାଦ୍ୟ ଜବତ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ହେଉଥିବା ମୋଟାପଣ, ଡାଇବେଟିସ୍ ଓ ଅନ୍ୟାନ୍ୟ ଜୀବନଶୈଳୀ ଜନିତ ରୋଗକୁ ରୋକିବା ପାଇଁ ମହାରାଷ୍ଟ୍ର ସରକାରଙ୍କ ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ସୁସ୍ଥ ପିଢ଼ି ଗଢ଼ିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।